ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲରେ ଆଜି ନ୍ୟୁଜିଲାଣ୍ଡ ତଥା ବ୍ଲାକ୍ କ୍ୟାପ୍ ଦଳକୁ ଭେଟିବ ଭାରତ। ଏହି ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯିବାକୁ ଥିବା ବେଳେ ଏଠାରେ କହିଦେବାକୁ ଚାହିଁବୁ ଯେ ଏହାକୁ ବିରାଟ କୋହଲିଙ୍କ ଗଡ଼ ମଧ୍ୟ କୁହାଯାଇଥାଏ। ତେଣୁ ୱାଙ୍ଖେଡେ ଷ୍ଟାଡିୟମ ତଥା ବିରାଟଙ୍କ ଗଡ଼ରେ ବିରାଟଙ୍କୁ ଟକ୍କର ଦେବା ନ୍ୟୁଜିଲାଣ୍ଡ ପାଇଁ ସହଜ ହେବନି। ଏଠାରେ କୋହଲିଙ୍କ ବ୍ୟାଟ୍ ଚମତ୍କାର ଚାଲୁଥିଲା ବେଳେ ପୁରୁଣା ରେକର୍ଡ ଦେଖିଲେ ଭୟରେ କମ୍ପି ଉଠିବେ ନ୍ୟୁଜିଲାଣ୍ଡ ବୋଲର। ତେବେ ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମ କୋହଲିଙ୍କ ସପକ୍ଷରେ କ'ଣ କହୁଛି, ଆସନ୍ତୁ ନଜର ପକାଇବା। ଦିନିକିଆ କ୍ରିକେଟରେ ୱାଙ୍ଖେଡେ ପିଚ୍ ଉପରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ହେଉଛନ୍ତି ବିରାଟ କୋହଲି। ସଚିନ ତେନ୍ଦୁଲକରଙ୍କ ନାମରେ ଏହି ମଇଦାନ ଉପରେ ସର୍ବାଧିକ 455 ରନ୍ର ରେକର୍ଡ ରହିଛି, ଯାହାକୁ ତେନ୍ଦୁଲକର 11ଟି ପାଳି ଖେଳି ହାସଲ କରିଥିଲେ। ତେବେ ବିରାଟ କୋହଲି ଏପର୍ଯ୍ୟନ୍ତ ଏଠାରେ 7ଟି ପାଳି ଖେଳି 357 ରନ୍ ସଂଗ୍ରହ କରିଛନ୍ତି। ଏହା ମଧ୍ୟରେ ଏଠାରେ ବିରାଟଙ୍କ ବ୍ୟାଟ୍ରୁ ଗୋଟିଏ ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ସମୟରେ କୋହଲି ଯେଉଁଭଳି ଭାବରେ ଫର୍ମରେ ଅଛନ୍ତି, ଆଜିର ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ନ୍ୟୁଜିଲାଣ୍ଡ ବୋଲରଙ୍କ ଧୁଲେଇ ସହିତ ଏକ ବଡ଼ ପାଳି ଦେଖିବାକୁ ମିଳିପାରେ। ଚଳିତ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ବିରାଟ କୋହଲି 9ଟି ମ୍ୟାଚ୍ରୁ 594 ରନ୍ ସଂଗ୍ରହ କରିଛନ୍ତି। ଏହା ପୂର୍ବରୁ ସଚିନ ତେନ୍ଦୁଲକର ଗୋଟିଏ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 673 ରନ୍ କରିଛନ୍ତି, ଯାହାକି 2003 ବିଶ୍ୱକପ୍ରେ ଏହି ରେକର୍ଡ ନିଜ ନାମରେ କରିଥିଲେ ସଚିନ ତେନ୍ଦୁଲକର। ତେବେ ବିରାଟ କୋହଲି ଆଉ ମାତ୍ର 80 ରନ୍ କରିବା ପରେ ଗୋଟିଏ ବିଶ୍ୱକପ୍ର ସର୍ବାଧିକ ରନ୍ ହାସଲକାରୀ ବନିଯିବେ। ଏହା ବ୍ୟତୀତ ବିରାଟ କୋହଲି ଏଠାରେ ତେନ୍ଦୁଲକରଙ୍କ ଆଉ ଏକ ରେକର୍ଡକୁ ମଧ୍ୟ ପଛରେ ପକାଇ ପାରନ୍ତି। ଗତ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ବିରାଟ କୋହଲି ନିଜର 49ତମ ଶତକ ହାସଲ କରି ସଚିନ ତେନ୍ଦୁଲକରଙ୍କ ବରାବରି କରିଥିଲେ। ଆଉ ଆଜିର ମ୍ୟାଚ୍ରେ କୋହଲିଙ୍କ ନିକଟରେ ଏହାକୁ ଭାଙ୍ଗିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଆଜି ସେମିଫାଇନାଲ ମୁକାବିଲାରେ ବିରାଟ କୋହଲି ଶତକ ହାସଲ କଲେ ଦିନିକିଆ କ୍ରିକେଟରେ ସର୍ବାଧିକ ଶତକ ମାରିବାର ବିଶ୍ୱ ରେକର୍ଡ କରିବେ।